ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ତ ଉଠିକି ସବୁ କାମ, ମାନେ ଘର ଦ୍ୱାର ଓଳାଓଳି କରିସାରିଲିଣି। ଏଠି ସାର୍ଙ୍କ ପାଇଁ ବସିଛି ଚା, ଫୁଟି ଆସିଲାଣି, ଯାଉଛି ତାଙ୍କୁ ମାନେ ଛାଣିକି ଦେଇଦେବି। ଗୁନୁ ମ୍ୟାଡ଼ାମ୍ ବି ଉଠି ସାରିଛନ୍ତି। ତ ସାର୍ ବି ଉଠି ସାରିଛନ୍ତି, ତାଙ୍କର ମିଟିଂ ଚାଲିଛି, ସେ ତାଙ୍କର ମିଟିଂ ଆଟେଣ୍ଡ କରୁଛନ୍ତି। ତ ଚାହା ଟିକେ ଦେଇଦେବା ତାକେ, ତାଙ୍କୁ ରିଫ୍ରେଶ୍ ଲାଗିବ ଆଉ ମିଟିଂ ବି ପୁରା ଭଲ ଭାବରେ ମାନେ କ'ଣ ମନ ଦେଇପାରିବେ। ଆଉ ଚାଲନ୍ତୁ ଦେଖିବା ଆଜିକାର ବ୍ଲଗ୍ଟି କେମିତି କ'ଣ ଯାଉଛି ଆଉ ଦିନଟା କେମିତି କଟୁଛି। ତ ବ୍ରେକଫାଷ୍ଟ ମୁଁ ନେଇ ଆସିଛି, କାଲିର ଦୁଇଟା ରୁଟି ଥିଲା ଆଉ ତରକାରୀ ଥିଲା, ସବୁ ଗରମ କରି ନେଇ ଆସିଛି। ରୁଟିରେ ଟିକେ ଘିଅ ମାରିଦେଇଛି, ଖାଇନେବି। ସାର୍ ଆଉ ଗୁନୁ ତାଙ୍କର ଖାଇ ନେଇଛନ୍ତି ଛତୁଆ, ମୁଁ ଖାଇଦେବି ଏଇଆକୁ। କହୁନୁ, ଚୁଟି କାଟୁନୁ ଆଉ ଏଡ଼ିକି ଏଡ଼ିକି କରିଦେବା ଖାଲି ଚୁଟି ପୁରା ନଣ୍ଡା କରିବାନି। ଏଇପଟେ ଏତିକି କାଟିଦେବା, ମଝିରେ ଏତିକି ଥିବ। ହଁ, ବାବା ଯେମିତି କାଟୁଛନ୍ତି ସେମିତି କାଟିବ। ମୁଁ ଯିବି ପରା, ମୁଁ ଠିଆ ହେବି ଧରିକି। ତ ଆମେମାନେ ବାହାରିଲୁ ମ୍ୟାଡ଼ାମଙ୍କର ଚୁଟି କାଟିବାକୁ। ଚୁଟି କାଟିବା କଥା କହିଲେ ରାଜି ହଉନି, ସେଥିପାଇଁ ତାକୁ କୁହାଯାଇଛି ତୁ ନଣ୍ଡା ହବୁ। ନଣ୍ଡା କହିଲେ ସେ କ'ଣ ବୁଝି ବି ପାରୁନି। ନାଇଁ, ଆମେ ନଣ୍ଡା ହେବାକୁ ଯାଉଛେ ନା, ନଣ୍ଡା ହେବାକୁ ଯାଉଛେ। ତ ନଣ୍ଡା କ'ଣ ସେ ପର୍ଯ୍ୟନ୍ତ ଜାଣିବି ନାହିଁ। ତ ଏଇ ନଣ୍ଡା କହିଦେଇଛି, ସେ ସେଇଟା କ'ଣ ବୁଝିଛି ସେ ଭଗବାନଙ୍କୁ ଜଣା, କିନ୍ତୁ ନଣ୍ଡା ହେବାରେ ରାଜି ହେଇଯାଇଛି। ତ ସେଇଆକୁ ନେଇକି ଯାଉଛୁ। କହୁଛି ମୁଁ କ୍ଲିପ୍ ଲଗେଇ ପାରିବିନି, ମୁଁ ଚୁଟି ବାନ୍ଧି ପାରିବିନି, ମୋ ଚୁଟି କାଟ ନା, ମୋ ଚୁଟି କାଟ ନା। ତ ତାକୁ କୁହାହେଇଛି କି ତୁ ନଣ୍ଡା ହବୁ, ଚାଲ। ମ୍ୟାଡ଼ାମ୍ ଆସିଗଲେ ଚୁଟି କାଟିକି, ପୁରା ଗୋଟା ଚୁଟି, ତା ସହିତ ମୁଁ ବି ଗୋଟା ଚୁଟି ଦେଖିପାରୁଥିବେ। ତ ଯାଉଛୁ ମା ଝିଅ ଯାକ ସବୁ ଧୁଆ ଧୁଇ ହବୁ। ସେଠି ଯେଉଁ କାନ୍ଦ, କାନ୍ଦରେ ଆଉ ଭିଡ଼ିଓ ବନେଇ ପାରିଲୁନୁ। ତ କହିଲି ତୁ କାଟିଦେ, ମୁଁ ଆଇସ୍କ୍ରିମ୍ ଦେବି। ସେଥିପାଇଁ ଆଇସ୍କ୍ରିମ୍ ଧରିକି ଆଇଛି, ଖାଇଦେଲେ ଯାଇ ଗାଧେଇ ବସି। ଖାଅ ଖାଅ ଖାଅ, ହଉ ପଡ଼ୁ ପଡ଼ୁ ପଡ଼ୁ, ଖା। ଛିଲ। ଆଜିର ଲଞ୍ଚରେ ପଖାଳ ଭାତ, ଆମ୍ବ, ମିକ୍ସଚର୍, କାଲି ରାତିର ବୁଟ ଡାଲି ତରକାରୀ ଟିକେ ଥିଲା, ତ ସେଇଟାକୁ ସାଙ୍ଗରେ ନେଇ ଆସିଛି, ଆଉ ଅଣ୍ଡା ଭୁଜିଆ। ହଁ, ଅଣ୍ଡା ଭୁଜିଆ ଖାଇବାକୁ ମୁଁ ମନା କରିଥିଲି, ବଟ୍ ପଖାଳ ଭାତ ସହିତ ତ ଅଣ୍ଡା ତରକାରୀ ଭଲ ଲାଗିବନି ନା, ତ ବାଧ୍ୟତାମୂଳକ ଏଇଟାକୁ କରିକି ଖାଇଲୁ। ମୁଁ କିନ୍ତୁ ପକେଇବା ଆଗରୁ ଶୁଙ୍ଘି ଶୁଙ୍ଘିକି ପକେଇଛି। ତ ସମସ୍ତେ ଲଞ୍ଚ ସାରିକି ଶୋଇ ପଡ଼ିଥିଲେ ବାପ ଝିଅ। ମୁଁ ତଳେ ତଳେ ଅଛି ଅଛି। ସମସ୍ତେ ଏବେ ଉଠିଲେ, ମୁଁ ତାଙ୍କୁ ଚାହା ଦେଲାରୁ ସେ ଉଠିଲେ। ତାଙ୍କୁ ପଠେଇଛି ବାଟିବା ପାଇଁ ବିରି ଚାଉଳ। ମୋତେ ଟିକେ ମାନେ ବାଟିବା ପାଇଁ ମେ ବି ପସନ୍ଦ ନୁହେଁ, ମେ ବି ଡର ଲାଗେ, କ'ଣ ତ ଜାଣିନି, କିନ୍ତୁ ହଁ ମୋତେ ପସନ୍ଦ ନାହିଁ ମାନେ ବାଟିବା ପାଇଁ। ତ ସେଥିପାଇଁ ବଟାବଟି କାମ ଯେତେବେଳେ ସେ ରୁହନ୍ତିନି ତ ମୁଁ ବାଟିନି, ଯେତେବେଳେ ସେ ରୁହନ୍ତି କଦା କୁଚିତ ଥାନ୍ତି, ମାନେ ପ୍ରେଜେଣ୍ଟ ଥାନ୍ତି ସେ, ଆଉ ସେବେ ମୁଁ କହିଦିଏ ତମେ ବାଟିଦିଅ। ତ ସେ ଯାଇଛନ୍ତି ନା ବିରି ଚାଉଳ ବାଟିବାକୁ, ରାତିରେ ହେବ ପିଠା। ଗୁନୁ ମ୍ୟାଡ଼ାମ୍ ଚୁଟି କାଟି ଦେଇଛନ୍ତି, ଦେଖାଉଛନ୍ତି ଛୁଆଁ ମୁହଁ। ଚୁଇଁ ପିଲାଟା କିଏ କି ଚୁଟି କୁଆଡ଼େ ଗଲା? କିଏ ନେଲା ଚୁଟି? ଯୋଉ ସନ୍ଧ୍ୟା ଦେଇକି ଆସିଲି, ସାର୍ ତାଙ୍କର ବାହାରି ଗଲେ ଡ୍ୟୁଟିରେ। ଗୁନୁ ମ୍ୟାଡ଼ାମ୍ ଆପଣମାନଙ୍କୁ ଦେଖାଉଛନ୍ତି ତାଙ୍କର ଜେଲି। ଖାଇବା ଆସ, ଡାକେ ଆସନ୍ତୁ ଖାଇବେ। କହିଦେଲୁ, କହିବନି, ଖାଲି ଦେଖେଇବ। ହେଁ,
मगर मेरी समझ में नहीं आया मुझे उस पॉइंट के बदले।
ଚୁଟି କାଟି ଦେଇଛି ତ ଟିକେ ପୁଅ ପୁଅ ଭଳିଆ ମୁହଁ ଦେଖାଯାଉଛି ମୋତେ ନା। ସେ ଯେତେବେଳେ କ୍ଲିପ୍ ଲଗାଏ, ଯେତେବେଳେ ଚୁଟି ବାନ୍ଧେ, ମୋତେ ସେ ମାନେ ଗୋଟେ ଝିଅଟା ଭଳିଆ ଦେଖାଯାଏ। ଅଦରୱାଇଜ୍ରେ ମୋତେ ତା ମୁହଁ ଟିକେ ହାଲକା ହାଲକା ପୁଅ ଭଳିଆ ଲାଗେ। ତ କ'ଣ କରିବା, ଗରମ ହେଉଛି। ତାପରେ ସମସ୍ତେ ବି କହିଲେ ଚୁଟି କାଟିଦେବା ପାଇଁ, ତାର ବି ଇଚ୍ଛା ନଥିଲା, ତା ବାବାଙ୍କର ବି ଇଚ୍ଛା ନାହିଁ, ଇଭିନ୍ ମୋର ବି ଇଚ୍ଛା ନାହିଁ କି ସେ ଚୁଟି କାଟୁ ବୋଲି। ସମସ୍ତେ କିନ୍ତୁ କହିଲେ ନାଇଁ, ତା ବେକ ସରୁ ହେଇଯିବ ଆଉ ତା ଚୁଟି କାଟିଦେ, ବହୁତ ଚୁଟି ହେଇଗଲାଣି, ସେଥିପାଇଁ ନେଇ କାଟିବା କଥା। ଏଇଟା କାଟିଲି, ୟାପରେ ଆଉ କାଟିଲା ଭଳିଆ ମୋତେ ବି ଲାଗୁନି, କାରଣ ସେ କାଟିଦେଲେ ତା ମୁହଁକୁ ଭଲ ଲାଗୁନି, ସେ ପୁଅ ପିଲାଟା ଭଳିଆ ମୁହଁ ଦେଖାଯାଉଛି ଆଉ ସେ ନିଜେ ବି ଅଶାନ୍ତି ହେଉଛି। ଆଜି ଯେଉଁ ଭଳିଆ ସେ କାନ୍ଦିଲା ନା, ମାନେ ଚୁଟି କାଟିବାଠୁ ଆରମ୍ଭ କରି ଗାଧେଇବା ପର୍ଯ୍ୟନ୍ତ ସେ ଯେଉଁ ଭଳିଆ କାନ୍ଦିଲା, ମୋତେ ପୁରା ତଣ୍ଟି ହିଁ ଶୁଖିଗଲା କାନ୍ଦି କାନ୍ଦି ତାର। Thank you. ତ ଏତେ କାନ୍ଦେଇବ କିଏ, ମୁହଁ ଖରାପ ଦେଖାଯିବ କାହିଁକି, ଏତେ ପାଲା କିଏ କରିବ ଆମର? ଆଜି ଇଭିନିଂରେ ଆଉ କିଛି ପାଇଲୁନୁ, ତ ନେଇ ଆସିଛୁ ବିସ୍କୁଟ ଅମୁଲ, ମା ଝିଅ ଟିକେ ଟିକେ ଖାଇଦେବୁ ଆଉ ଭୋକ ଲାଗିଲାଣି ବୋଲି। ଆଉ ସେଦିନ କଢେଇ ପିଠା କରିଥିଲି, ସାର୍ଙ୍କୁ ଭଲ ଲାଗିଥିଲା। ଆଜି ବି ପଚାରିଲି, ସାର୍ କହିଲେ, ନାଇଁ, ତୁ ଚକୁଳି କରନା, କଢେଇ ପିଠା କର। ତ ମୁଁ କଢେଇ ପିଠା ପାଇଁ ଏଠି ସବୁତକ ପରିବା ହେରିକା ପକେଇ ଦେଇକି ଗୋଳେଇ ନେଇଛି। କଢ଼େଇ ତାତିଗଲେ ବାସ୍ ତେଲ ଦେଇକି ତାକୁ ବସେଇବି। ଆଉ ଏଠି ମୁଁ ବସେଇ ଦେଇଛି କାବୁଲି ସୋଲା ଆଉ ଆଳୁ, ସିଝିଗଲେ ତରକାରୀ କରିବି। ତ ଚାଲିଛି ଡିନର ପ୍ରିପାରେସନ୍। ଆଉ କରିଥିଲି ବିନା ପିଆଜ ରସୁଣରେ ଛୋଲେ ତରକାରୀ। ସାର୍ ଆସିକି ତାକୁ କରିଦେଲେ ଭୁଜ କରି, ମାନେ ଅଣ୍ଡା ପକେଇକି ଭୁଜ କରି ହେବ। ତ ସେ ତାଙ୍କର ଚଲେଇଛନ୍ତି ଟୁକୁରୁ ପୁକୁରୁ। ତ ଡିନର ଆମର ଆସିଗଲା ଗରମା ଗରମ। ଡିନରରେ ଆମର ହେଉଛି କଢ଼େଇ ପିଠା, ସବୁ ପରିବା ପଡ଼ିକି ହେଇଛି, ମସ୍ତ ଲାଗୁଛି। ଆମେ ଅଲରେଡ଼ି ଅଧା ଟେଷ୍ଟ କରିସାରିଲୁଣି। ତା ସହିତ ଏଇଟା ହେଉଛି ଛୋଲେ ଏଗ୍ ଭୁଜ କରି। ତ ଗରମ ଗରମ ଅଛି ଏଇଟା, ତ ଖାଇନେବା। ତା ଉପରେ ଟିକେ ଟେଷ୍ଟ ଇନହାନ୍ସ କରିକି ଆସିବା ପାଇଁ କଞ୍ଚା ପିଆଜ ବି ଟିକେ ପଡ଼ିଛି, ଖାଇନେବା। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେମିତି ମୁଁ ରହିଲି, ଟାଟା, ବାଏ।